You are watching ABS News Bulletin.
Balangir ସଦର ଥାନା ଅନ୍ତର୍ଗତ ବରକାନୀ ପଞ୍ଚାୟତର ମାକଡ଼ଚୁଆଁ ଗ୍ରାମର ଜଣେ 20 ବର୍ଷର ଯୁବକଙ୍କୁ ଅପହରଣ ଓ ମରଣାନ୍ତକ ଆକ୍ରମଣ ହୋଇଥିବା ପୀଡ଼ିତ ଯୁବକର ଭାଇ ଗତ 3 ତାରିଖରେ ସଦର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ସଦର ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ, ମାକଡ଼ଚୁଆଁ ଗାଁର ପୀଡ଼ିତ ଶ୍ରୀକର ମିର୍ଦ୍ଧା ଓ ଆରୋପି ମନୋରଞ୍ଜନ ତ୍ରିପାଠୀଙ୍କ ମଧ୍ୟରେ ଗତ ଜାନୁଆରୀ 1 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ଗତ ରବିବାର ଦିନ ଏହି ମାମଲାରେ ପୋଲିସ ଶ୍ରୀକରଙ୍କୁ ଡାକିଥିଲା, କିନ୍ତୁ ସେ ନିଖୋଜ ହୋଇଯାଇଥିବା ଘର ଲୋକ ଥାନାରେ ସୂଚନା ଦେଇଥିଲେ। ପାଖାପାଖି ଦେଢ଼ ଦିନର ପୋଲିସ ଓ ଗ୍ରାମବାସୀଙ୍କ ମିଳିତ ଭାବେ ଖୋଜାଖୋଜି ପରେ ନିକଟସ୍ଥ ଜଙ୍ଗଲରୁ ଅଚେତ ଅବସ୍ଥାରେ ଶ୍ରୀକର ମିର୍ଦ୍ଧାଙ୍କୁ ପାଇଥିଲେ। ପରେ ତାଙ୍କୁ ଭୀମଭୋଇ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୀଡ଼ିତଙ୍କ ଭାଇ ପ୍ରଦୀପ ମାଝୀ ଅଭିଯୋଗ ଆଣିଛନ୍ତି ଯେ ମନୋରଞ୍ଜନ ତ୍ରିପାଠୀ ବରକାନୀ ସରପଞ୍ଚ ରାଜେନ୍ଦ୍ର ହୋତାଙ୍କ ଚିହ୍ନା ସମ୍ପର୍କୀୟ ଏବଂ ସେମାନେ ଯୋଜନାବଦ୍ଧ ଭାବରେ ତାଙ୍କ ଭାଇକୁ ଅପହରଣ କରିଥିଲେ। ପରିବାର ଲୋକଙ୍କ କ'ଣ ଅଭିଯୋଗ ରହିଛି, ଶୁଣନ୍ତୁ।
ଶନିବାର ଦିନ 2 ତାରିଖ ଗୋଟେ 9 ବରଷ ତ ଶୁକ୍ରବାର ହେଲା, ଶନିବାର ଦିନ 2 ତାରିଖ ଦିନ ଏଇଟା ଗୋଟେ ଝାମେଲାଟେ ହେଲା। ଭାଇ ଗୋଟେ ବନ୍ଧାରେ ଯାଇଥିଲା, ଦୁଇଟା ଭାଇ ଯାଇଥିଲେ ବନ୍ଧାଟା, ବନ୍ଧାରୁ ଫିରଲେ ବେଲକେ।
ତମେ ଦୁଇ ଭାଇ ଯାଇଥିଲ ନା?
ନାଇଁ, ମୁଇଁ ନିଜେ, ସେ ମୋର୍ ଭାଇଟେ ଆର୍ ଗୋଟେ ସେ ପିଲାଟେ।
ତମର ଭାଇ ଯିଏ ଅଛନ୍ ଆଡମିଟ୍, ସେ ଯାଇଥିଲେ?
ହଁ, ଆଉ ଜଣେ ଯାଇଥିଲେ। ବୋଇଲେ ଆସିଲା ବେଳକେ ସେ ବାଟେ ଜଣେ ସୁଟି ମାରିଦେଲା, ବୁଝିଲେ କି? ହଁ, ତାପରେ ସୁଟି ମାରିଦେଲା ବେଲେ ସେଟା ଟିକେ ଗଲା। ଆମ ଗାଁକେ ଗନୁ, ଆସିକିରି ବୁଝାସୁଝା କନୁ ସେନେ ସେ ଘରନା କାଣା ହେଇଛେ କାଣା ବୋଲିକିରି ବୁଝାସୁଝା କନୁ ବେଲକେ ସେଟା ସେମାନେ କେସ୍ ଦେଇଗଲେ। ତାର ଆର ଦିନ ଆମକେ 2 ଦିନ ପରେ।
ଆଗରୁ କିଛି କାଣା ଝାମେଲା ଝାଟି କାଣା କିଛି ହେଇଥିଲା?
ଝାମେଲା ହେଲେ ସେଦିନ ଖାଲି ହେଟା ଯାହା ହେଇଛି ହେଇଛି ନ।
ସେଦିନ ଖାଲି?
ହଁ, ସେଦିନ ଖାଲି ହେଇଥିଲା।
ବୋଲେ ତମେ କେନ୍ତାରେ ଖବର ପାଇଲ? ଯେନ୍ଟା ଖବର ତାମାନେ ଅଭିଯୋଗ କାଣା ତାମାନେ ଦେଲେ ତମେ ଥାନାରେ ଯାଇକି?
ଆମେ ତାର ମାନେ କୋନ ଆର୍ ସେନେ କେସ୍ ଦେନୁ, ଏନ୍ତା ସେନ୍ତା ପିଟା ମରା କରିଛନ୍ ବୋଲିକିରି, ଆମର ଭାଇକେ ଗୋଟେ ପିଟି ଦେଇଛନ୍ ବୋଲିକିରି ଆମେ ଏନ୍ତା ଗୋଟେ କେସ୍ ଟିକେ କନୁ।
ମାନେ ତାଙ୍କର ଉପରେ ମାରପିଟ ହେଇଛେ ବୋଲିକରି?
ହଁ।
ତାପରେ କାଣା?
ତାପରେ ଥାନା ବାଲେ ଏଇଟା କେସ୍ ଦେନୁ, ଇନକ୍ୱାରି କଲେ ଆରୁ ଦିନେ ପରେ ଡକାଲେ ଯେ ଆମେ ସେଦିନ ଯିବାର୍ ଲାଗି ଆମେ ସବୁ ବାହାରିଥିନୁ ଗାଁ ଯାକୁ ଥାନାକେ ଯିବାର୍ ଲାଗି। ବୋଲେ ସେଦିନ ବଲବାର୍କେ ସେ ଭାଇଟା ଯେତେବେଲେ ନାଲକେ ଯାସି ଗାଧେଇକିରି ଆଣି ପାଇଲା, ସେତେବେଲେ ସେ ଭାଇଟା ନାଲ ଠାନୁ ସେ ତାର୍ ମାନେ ପଲେଇଗଲା ବାହାରକେ। ସେମାନେ କୁଦାଲେ ଯେନ୍ତା ପଲେଇଗଲା, ଦୁଇ ତିନି ଲୋକ କୁଦାଲେ ସେମାନେ ପଲେଇଗଲା। ସେ ପଲେଇଗଲା ଯେନ୍ତା ସେଟାକେ ନୁରି ନୁରି ଆମେ ଅଧା ଥାନାକେ ଆନୁ, ଅଧା ସାଡ଼େ ନୁରି ଗଲେ ନି ପାଇନୁ ସେଟାକେ। ଆର୍ ଦିନେ ଯା ସେ ଭାଇକେ 12 ବଜେ ଯା କାଲି ପାଇଛୁଁ ସେ ଭାଇକେ। ହଁ, ଯେନ୍ ଜାଗା ଆମକୁ ସବୁ ଜାଗା ନୁରିଛୁଁ, ସେ ଜାଗାରେ ଆର୍ ଦିନ କାଲି 12 ବଜେ ସେ ଜାଗାନେ ପଡ଼ିଥିଲା, ଆମର ଗାଁ ଜଙ୍ଗଲରେ। ହଁ, ଜଙ୍ଗଲରେ ପାଇନୁ ସେଟା। ଆମ ଭାଇକେ ଆମେ ତାର୍ମାନେ ନେଇଯାଇଛନ୍ ବୋଲେ ଆମେ ସେ ଭାଇଟା ମୋତେ ପଚାରନି। ସେମାନେ କୁଦେଇଛନ୍ କି ସେ ଭାଇ ବି ନାଇଁ ଜାଣିପାରିଲା କିଏ କିଏ କୁଦେଇଛନ୍ ଯେ। ସେ ଭାଇ ବି ଜାଣି ନି ପାରିଲା। ମୋତେ ଜଣେ ମୁଇଁ ଦେଖିନି, ମୋତେ ବୋଇଲା ଅଧା ଫୋନ୍ କରା ଜଣେ ଜଣେ ଦେଖିଛେ, ମୋତେ କୁଦେଇଛନ୍, ତିନି ଲୋକ କୁଦେଇଛନ୍ ବୋଲି ସେ କହିଲା ସେ ଭାଇଟା ହେତ୍କି ନ। ହଁ, ହେତ୍କି ନ କହିଲା ସେ ଭାଇ। ସେତେବେଳୁ ଆମେ ଆର୍ ସେ ଭାଇକେ ଦେଖା ନି ପାଇନୁ। ସେ ଭାଇକେ ପୁରା ନାକଚ ହେଇଗଲା ତାର ମାନେ। ସେ ଭାଇ ଯେ ଭାଇକେ କଥା ଧରିଛନ୍, ସେମାନେ ତାର ମାନେ ଛଡ଼େଇଛନ୍, ଛଡ଼ା ଲୋକ ଆମେ ଦେଖିଛୁଁ, ସେମାନଙ୍କ ନାଁରେ ବି ଆମେ ଚାଲିଛୁ, କେସ୍ ଦେଇଛୁ ଆମେ।
ବୋଲେ ଯେନ୍ ଅଭିଯୋଗଟା ହେଇଛେ?
ହଁ, ମନୋରଞ୍ଜନ ତ୍ରିପାଠୀ, ଆର୍ତ୍ତତ୍ରାଣ ତ୍ରିପାଠୀ, ବେଣୁକର ହୁତା, ଏମାନେ ଛଡ଼ାଛଡ଼ି କରିଛନ୍। ସେମାନଙ୍କ ନାଁରେ ଆମେ କେସରେ ଥାନା ସେନ୍ସ ଟିକେ ତ କ୍ଲିୟର ହେବା ତାହେଲେ ସାର୍। ନାଇଁ ହେବାର୍ ତାଲି କ୍ଲିୟର ହେଲେ ସେ ଭାଇଟା କହେବା କାଣା ହେଇଛେ କାଣା ବୋଲିକିରି। କି ବେଲେ କାଣା ସାର୍, ହେତେ ତ ଖାଲି ହେଇଛେ ସରପଞ୍ଚ ଇଟା ଟାର୍ଗେଟ୍ କରିଛେ, ତାର୍ ମାନେ ଇନକୁ କହିଛେ, ମାନେ ଇମାନେ କାଁ କରିଥିବେ, ଆଟାକ୍ କରିଥିବେ ବୋଲି ମୋର୍ ମନେ ଭାବୁଛେ ମୁଇଁ। ତାର୍ ମାନେ ପୁରା ତ ହେଇଥିବା, ଡାଉଟ୍ ପୁରା ଲାଗୁଛେ ମତେ। ଆଟାକ୍ କରିଛନ୍ ସେ ଜଣେକେ ଦେଖିଛେ ସେ ମୋର୍ ଭାଇଟା। ମୋତେ ସକାଳେ 8-9 ବଜେ ଆଡ଼େ ମୋତେ ଭାଇ ପଚାରିଲା। ମୁଇଁ ତାର୍ ମାନେ କହିନି, ପଚାରନି କାହାକେ ଦେଖିଛୁ କାଣା କରିଛୁ ବୋଲି କହିନି ଏନ୍ତା। ହଁ, ମୁଇଁ ଜଣେକେ ଦେଖିଛେ, ମୋତେ ଖାଲି କୁଦେଇଛନ୍, ତିନି ଲୋକେ ଦେଖିଛେ, ମୁଇଁ ଖାଲି ଜଣେକେ ଜାଣିଛେ ମୁଇଁ, ମନୋରଞ୍ଜନ ତ୍ରିପାଠୀକେ ବଏଲା ସେ।
ଆମେ ଦୁଇ ଜଣ ଯାଇଥିନୁ ନୂଆ ବରଷ କରି ଫେରୁଥିନୁ, ଆରୁ ବାଟା ସେ ଆମେ ଦୁଇ ଜଣ ଫେରୁଥିନୁ, ଆର୍ ବାଟା ସେ ମନୋରଞ୍ଜନ ତ୍ରିପାଠୀ ଆଇଲେ ଆରୁ ତାହାକେ ଗୋଟେ ଲାତ ମାରଲେ ବୋଲେ ସେମାନେ ହେଠି ପଲେ। ତାପରେ ବି ଉଠିଲେ ଆର୍ ମୋତେ ସେ ମନୋରଞ୍ଜନ ତ୍ରିପାଠୀ ନିକା ତାପରେ ମୋତେ ଗାଲେ ଗୋଟେ ଚଟକନ୍ ଦେଲେ। ତାପରେ ସକାଳ ପାଇଲା, ସକାଳ ପାଇଲା ପରେ ତାପରେ ଫିର୍ ତାହାକେ ମୋତେ କହିଲା, ଗାଧି ଯା ତୁଇ, ଯିମା ପୋଲିସ ଥାନା ବୋଇଲା। ଯିବାର ବାହାରିଥିନୁ ଆରୁ ତାପରେ ମୋତେ କହିଲା ସେ, ତୁଇ ଗାଧେଇକରି ଆଇବୁ ଆରୁ ଯିମା ବୋଲା। ତାପରେ ଗଲା ବେଲକେ ତୋର ସେ ନେଇଥାଇନୁ। ଆମେ ଗାଧେଇକରି ଆଇଲା ବେଲେ ସେ ଦୌଡ଼ାଲେ କି କାଣା ଦୌଡ଼େଇଥିବେ ଆରୁ ଆଇନୁ ଆରୁ ଘରକେ। ତାପରେ ସେ ଆମର ଚାରି ଜଣକେ ଫିର୍ ଆଟାକ୍ କର୍ମୁ ଥାଲ୍ ବୋଲଛନ୍, ମାଝି ତିନି ଜଣକେ ଆଟାକ୍ କର୍ମୁ ଥାଲ୍ ବୋଲଛନ୍ ସେମାନେ, ମନୋରଞ୍ଜନ ତ୍ରିପାଠୀ, ମଣ୍ଟୁ ବାଗ, ତାପରେ ବେଣୁକର ହୋତା।
ଦୁଇ ଜଣ ତିନି ଜଣ ହେଇକରି ଆମକେ ଆଟାକ୍ କଲେ।
ତମକୁ ଆଟାକ୍ କରିଥିଲେ? ତମେ କେନ୍ କେ ଗଲା ବେଲେ?
ଆଇଲା ବେଲେ ଫିର୍ ସେ ନୂଆବରଷ କରିକରି ଆଇଲା ଫେରୁଥିଲା ବେଲେ।
ପହଲା ଦିନ ତାମାନେ?
ହୁଁ, ପହଲା ଦିନ।
ତାପରେ ସେନୁ ଯେନ୍ ସେମାନେ ମାରପିଟ କଲେ, କାଣା କହୁଥିଲେ, ତମକୁ ଥାପଡ଼େ ମାରଲେ?
ହଁ।
ତାପରେ ତମେ ଅଭିଯୋଗ କଲ ଆସିକରି ଥାନାରେ କେନ?
କନୁ ହେଟା ପରେ।
କଲ?
ହୁଁ।
ତାପରେ କାଣା ପୁଲିସ କାଣା ଷ୍ଟେପ୍ ନେଲା?
ତାପରେ ନୁରା ଖୋଜା କନୁ, ପୁଲିସ ଗଲେ ନୁରା ଖୋଜା କନୁ, ତାପରେ ନି ପାଇନୁ ତାହାକେ, ସେ ଦାଦାକେ ନି ପାଇନୁ ବୋଲେ ଆମେ ଭାବନୁ ସେମାନେ ଇଟା ନେଇ ଗଲେ ବୋଲି ଭାବନୁ। ନୁନୁ ରାତେ ନି ଆସି ବୋଲେ ନୁନୁ।
ତମେ କିଏ କିଏ ଖୋଜିଥିଲ ତାଙ୍କୁ?
ସବେ ଗାଁ ସବେ ଯାଇଥିନୁ।
ଆମେ ଜାଣିଛୁଁ ନୂଆ ବରଷ ଦିନେ ସ୍କୁଲର ଇଆଡ଼େ ସେ ତାକୁ ଆଟାକ୍ କଲା। ସେନୁ ଆମେ କହିଗନୁ ଘରକେ, ତାର୍ ଘରକେ କହିଗନୁ, ତାର୍ ପୁଅକେ ଲୁକେଇ ଦେଲା ଆର୍ ଦୁଇ
କାହାକେ ମାନେ ଲୁକେଇ ଦେଲେ, କାହାକେ କହିଦେଲେ?
ସେ ମନ ତ୍ରିପାଠୀକେ ଲୁକେଇ ଦେଲେ ଆର୍ ମନ ତ୍ରିପାଠୀର ମା ବୁଆ ବାହାରି କରି ଆମେ ମାର୍ ଲାଗଲି। ତାପରେ ତାର୍ ପୁଅକେ ନି ବହରାଲା, ଆମକୁ ଏତେ ଆଘାତ କରିଛେ ବୋଲିକରି ଆମେ ଥାନାକେ ଏଫଆଇଆର୍ ଦେଇ ଆସ୍ନୁ। ଏଫଆଇଆର୍ ଦେଇ ଆସିକରି ହେତକର ଗନୁ। ଆରେ ଦିନେ ହେତକର ବେଲ ବୁଲ୍ଲା ରାତ ହେଲା ଯେନ୍ତା ସରପଞ୍ଚ ଗଲେ ଆମର୍ ଗାଁକେ।
କେନ୍ ଗାଁ? ଆପଣଙ୍କର ଗାଁର ସରପଞ୍ଚ?
ହଁ, ଆମର୍ ଗାଁର ସରପଞ୍ଚ ଗଲେ ଆର୍ ବୋଇଲେ, ମୋର୍ କାକା ନାଁରେ ତମେ କେସ୍ ଦେଇଛ, ମୋର୍ କାକା ନାଁରେ କେସ୍ ଦେଇଛ ବୋଲିକିରି କହିଲେ। ତମର୍ କାକା ନାଁରେ କେସ୍ ନି ଦିଆହେବାର୍, ଖାଲି ସାଙ୍ଗେ ଥିଲେ ବୋଲିକିରି କୁହାହେଇଛେ ବୋଲିକିରି କହେନୁ। ସେଥିରୁ ଏତକର ଆମକୁ ବହୁତ ଆଟାକ୍ କଲେ, ତମର୍ ମିର୍ଦ୍ଧା ଜମା ପାଲିର ଜମା ବହୁତ ଆଗ୍କେ ଗଲନ, ଆରୁ ତମକୁ ନିପାତ କଲେ ଯାଇକି ଜାନବ, ଗାଁ ମା ତମେ କିଏ ସାହାଯ୍ୟ ନି କରବ ବୋଲି।
ଜିନିଷ କହିଲେ ଏଟା?
ସରପଞ୍ଚ କହିଛନ୍।
ତାଙ୍କର ନାଁ କାଣା? ସରପଞ୍ଚଙ୍କର ନାଁ କାଣା?
ରାଜେନ୍ଦ୍ର ହୋତା।
କାଁ ନାମ?
ରାଜେନ୍ଦ୍ର ହୋତା।
ସରପଞ୍ଚଙ୍କର ନାଁ?
ହଁ।
ସେଇ ଜିନିଷଟା କହିଛ?
ହଁ।
ଗଲେ ଆର୍ ଆମକୁ ଧମକାଲେ।
ଧମକାଲେ ତମକୁ?
ହଁ, ଧମକାଲେ ଆମର ସାମନାକେ ଯାଇକରି।
କହିଲେ?
ହଁ, ପୁଲିସ ବାଲେ ବି ସବୁ ବୁଲିଛନ୍।
ଆମର ଭାଇ ଦେଶଙ୍କୁ ସୁରକ୍ଷା ଦଉ, କାଁଥି ଲାଗି ମିଡ଼ିଆ ଆସୁଛନ୍, ସବୁ ସୁରକ୍ଷା ଦଉନ୍, ଆମକୁ ସୁରକ୍ଷା ହଁ।
ସୁରକ୍ଷା ଦଉ। ହାଇକୋର୍ଟ ସୁରକ୍ଷା ଦଉ।
ହାଇକୋର୍ଟ, ପୁଲିସ ପାଲିସ ଯାହା ଅଛନ୍ ସବୁ ସୁରକ୍ଷା ଦଉନ୍ ଆମକୁ।
ସମସ୍ତେ ମିଶିକରି ଯାଇଛୁଁ। ହଁ, ସମସ୍ତେ ଗାଁ ସାରା ମିଶିକରି ଯାଇଥିଲୁ।
ମାନେ ଖବର ଆପଣ ମାନେ ପାଇଲା ପରେ ଗଲେ କି କେନ୍ତା ଖବର ପାଇଲେ?
ଫୋନ୍ ନିଜେ ନ ବାବୁ ଫୋନ୍ କରିଥିଲା 1 ବଜାକି, ଫୋନ୍ ପାଇଲା ପରେ ଗଲୁ।
ସେ ଫୋନ୍ କଲେ କାଁ ବୋଲଥିଲେ?
ଫୋନ୍ କହିଲେ ଯେ ତିନିଟା ଲୋକ ନର୍ଦଉଛନ୍ ମତେ ଆର୍ ମତେ ବଞ୍ଚ ବୋଲିକିରି ଖାଲି କହିଲେ। କେନ୍ ଜାଗା ବୋଲିକିରି କହିନୁ ଯେ ଜାଗା ବି କହି ନି ପାରିଲେ, ମୁଇଁ ଚିହ୍ନି ନି ପାରେ ବୋଇଲି।
ମାନେ ସେ କେନ୍ ମାନେ କୋଉଠି ତାକୁ ବି ସେ ଚିହ୍ନି ପାରେ?
ଚିହ୍ନି ନି ପାରିଲେ।
ତ ବର୍ତ୍ତମାନ ସେ ତାଙ୍କର ଅବସ୍ଥା କେନ୍ତା ଅଛି?
ସିରିୟସ୍ ଅଛି, ମୁର୍ଦାର ଭଳିଆ ପଡ଼ିଥିଲେ। ନାଇଁ, କିଛି ନି କହେବା। ହଁ, ଖାଲି ଦେଖୁଛନ୍, କିଛି ନି କହେବା।
ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ ବିରୁଦ୍ଧରେ ଆସିଥିବା ଏହି ଅଭିଯୋଗକୁ ନେଇ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଯୁବକକୁ ମରଣାନ୍ତକ ଆକ୍ରମଣ ହେବାର କଥା ତ ମୁଁ ଜାଣିନି। ଯୁବକଟା ମାଙ୍କଡ଼ଚୁଆଁ ଜଙ୍ଗଲରେ ମିସିଂ ଥିବା କଥା ମୁଁ ଜାଣିଛି। ଆଉ ଯେଉଁ ଆକ୍ରମଣ କଥା କହୁଛନ୍ତି, ନୂଆ ବର୍ଷ ଦିନ ସନ୍ଧ୍ୟାରେ ଦୁଇଟା ପିଲା ମଧ୍ୟରେ କଳିକଜିଆ ହେଇଥିଲା। ସେ ସମୟରେ ଯାହା କଳିକଜିଆ ହେଇଥିଲା ହେଇଥିଲା, କିନ୍ତୁ ଆପଣ ଯେଉଁ ଜଙ୍ଗଲରେ କଥା କହୁଛନ୍ତି ସେଇଟା ମୁଁ ଜାଣିନି। ମୋର ସମ୍ପୃକ୍ତି ବିଲକୁଲ ନାହିଁ। ଏଇଟା ସେମାନେ ରାଜନୈତିକ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହେଇକରି ନିଶ୍ଚିତ ଭାବରେ ସେମାନଙ୍କୁ କିଏ କୌଣସି ବ୍ୟକ୍ତି ଶିଖେଇଛି କିମ୍ବା ସେମାନଙ୍କୁ ପ୍ରୋତ୍ସାହିତ କରୁଛି, ବାଏସ୍ଡ କରିବାକୁ ଚେଷ୍ଟା କରୁଛି। ସେ ରାଜନୈତିକ ଉତ୍ଥାନ ପ୍ରତି ଈର୍ଷାନ୍ୱିତ ହେଇକରି ଏସବୁ କାର୍ଯ୍ୟକଳାପ ହେଉଛି। ମୁଁ କହିଲି ପରା ଆପଣଙ୍କୁ, ରାଜନୈତିକ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହେଇକରି ନିଶ୍ଚିତ ଭାବେ ତାଙ୍କୁ କିଏ ଗୋଟେ ପ୍ରେସରାଇଜ୍ କରୁଛି। ମୁଁ ଆପଣଙ୍କୁ ଆପଣଙ୍କର ଜରିଆରେ ମୁଁ ପୋଲିସକୁ ଅନୁରୋଧ କରିବାକୁ ଚାହେଁ। ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ମୋତେ କଲେ। ମୁଁ ପୋଲିସକୁ ଅନୁରୋଧ କରିବାକୁ ଚାହେଁ, ତାଙ୍କୁ କିଏ ପ୍ରେସରାଇଜ୍ କରୁଛି ସେଇଟା ଆଗେ ଇନଭେଷ୍ଟିଗେସନ୍ କରାହଉ। ଆଉ ଏ ଯେଉଁ ଆପଣ ଅଭିଯୋଗ କଥା କହୁଛନ୍ତି, ଏ ଅଭିଯୋଗ ବିଲକୁଲ ଭିତ୍ତିହୀନ ଏବଂ ତଥ୍ୟହୀନ। ଠିକ୍ କଥା ତ ଆପଣ କହୁଛନ୍ତି, ବୁଝାମଣା ପାଇଁ ମୋର ପ୍ରୟାସ ଥିଲା। ଯେଉଁ ଗ୍ରାମବାସୀ କଥା ଆପଣ କହିଲେ, କଲିକଜିଆ ଯେଉଁ ହେଇଥିଲା କହିଥିଲେ, ମୁଁ ପ୍ରଥମ ସେଣ୍ଟେନ୍ସରେ ହିଁ କହିଲି, ଗାଁରେ ତିନିଟା ପିଲାର କଲିକଜିଆ ହେଇଥିଲା। ଏମାନେ ଯେଉଁ ପିଲା କଥା କହୁଛନ୍ତି, ହସ୍ପିଟାଲାଇଜ୍ କଥା କହୁଛନ୍ତି, ଏମାନେ ଦୁଇ ଜଣ ଥିଲେ, ଅନ୍ୟ ପଟରେ ଆଉ ଗୋଟେ ପିଲା ଥିଲା। ତାଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଦୁଇ ପଟରୁ ଏଫଆଇଆର୍ ଲଞ୍ଚ ହେଇଛି। ବୋଧହୁଏ ଆପଣ ଏ ପିଲା କଥା କହୁଛନ୍ତି। ଏ ପିଲା ମୁଁ ଯାହା ଜାଣିବାକୁ ପାଇଛି ଡାକ୍ତରଖାନାରୁ, ଡକ୍ଟର ଠାରୁ ମୁଁ ଯାହା ଜାଣିବାକୁ ପାଇଛି, ଏ ପିଲା ଯେହେତୁ କେଉଁ ଜାଗାରେ ମିସିଂ ଥିଲା, ତ ତାର ସୁଗର ଲେଭେଲ୍ କମିଯିବାରୁ ସେ ହସ୍ପିଟାଲାଇଜ୍ ହେଇଛି। କୌଣସି ଆକ୍ରମଣରୁ ହସ୍ପିଟାଲାଇଜ୍ ହେଇଥିବା କଥା ମୁଁ ଜାଣିନି। କିନ୍ତୁ ଅପରପକ୍ଷରେ ଆର ଗୋଷ୍ଠୀ କଥା ଯଦି ଚିନ୍ତା କରିବା, ସେ ପିଲା ଉପରେ ଓଲଟା ମରଣାନ୍ତକ ଆକ୍ରମଣ ହେଇଛି। ତାର ଘର ଘୋରା ଭାଙ୍ଗି ଦିଆହେଇଛି। ସେ ପିଲାର ମୁଣ୍ଡ, ଦେହ, ହାତ, ଗୋଡ଼, ସେ ପିଲାର ବାପା, ସେ ପିଲାର ମା, ତିନି ଜଣଙ୍କୁ ଆଘାତ ଦିଆଯାଇଛି ଏବଂ ସେଟା ପୋଲିସ ଦୁଇ ପଟରୁ ଏଫଆଇଆର୍ ଲଞ୍ଚ କରିଛି ଏବଂ ଇନଭେଷ୍ଟିଗେସନ୍ କରୁଛି।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଏହା ପଛରେ କ'ଣ ସବୁ କିଛି ଥାଇପାରେ?
ଏଇଟା 100% ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କିଛି ବ୍ୟକ୍ତି ଏମାନଙ୍କୁ ପ୍ରରୋଚନା ଦେଉଛନ୍ତି ଏବଂ ଏମାନଙ୍କୁ ପ୍ରେସରାଇଜ୍ କରୁଛନ୍ତି। ସେଥିପାଇଁ ମୁଁ କହିଲି, ଇନଭେଷ୍ଟିଗେସନ୍ ଉଚିତ ବାଟରେ ହେଉ, ଆଇନ ତା ବାଟରେ ଯିବ। ଆମେ ବିଜୁ ଜନତା ଦଳର ଯେହେତୁ ମୁଁ ଜଣେ କର୍ମୀ, ଗୋଟେ ସଚ୍ଚୋଟ କର୍ମୀ ହିସାବରେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ। ତ ନବୀନ ପଟ୍ଟନାୟକର ଆଦର୍ଶରେ ଯେହେତୁ ଅନୁପ୍ରାଣିତ, ମୁଁ ସବୁବେଳେ କହିବି ଆଇନ ତା ବାଟରେ ଯିବ ଆଉ ଆଇନକୁ ତା କାମ କରିବାକୁ ଦିଆଯାଉ ଏବଂ ଏ ବିଭ୍ରାନ୍ତିକର ତଥ୍ୟ କହିକିରି, ବିଭ୍ରାନ୍ତିକର ତଥ୍ୟ କାମ କରିକିରି ଯେଉଁ ଇନଭେଷ୍ଟିଗେସନକୁ ବାଟବଣା କରିବାକୁ ଦିଆଯାଉନି। ମୁଁ ଯଦି କୌଣସି ଜାଗାରେ ସମ୍ପୃକ୍ତ ଥାନ୍ତି ତ ମୋର ଆଇଡେଣ୍ଟିଟି ଉପରେ ଆଞ୍ଚ ଆସନ୍ତା। ମୁଁ ଆପଣଙ୍କୁ କହିଲି, ଆଇନ ନବୀନ ପଟ୍ଟନାୟକର ସରକାରରେ, ନବୀନ ପଟ୍ଟନାୟକର ଓଡ଼ିଶାରେ ଆଇନ ନିଶ୍ଚିତ ଭାବେ ତା କାମ କରିବ। ଯେଉଁ ହିସାବରେ ଇନଭେଷ୍ଟିଗେସନ୍ ହେବା କଥା, ସେ ହିସାବରେ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ୍ ହେବ ଏବଂ ଦୋଷୀ ନିଶ୍ଚିତ ଭାବରେ ଧରା ପଡ଼ିବେ। ଯଦି ତାଙ୍କର ପରିବାର ରାଜନୈତିକ ପ୍ରରୋଚନାରେ ଅନୁପ୍ରାଣିତ ହେଇକିରି କରୁଛନ୍ତି, ତାର ପରିବାର ମଧ୍ୟ ଦୋଷୀ ହେବେ କିମ୍ବା ତାଙ୍କୁ ଯିଏ ପ୍ରରୋଚନା ଦେଉଛି ସେ ମଧ୍ୟ ଦୋଷୀ ହେବେ। ମୁଁ ଯେଉଁ କହିଲି, ମୋ ନାଁରେ ଯେଉଁ ଅଭିଯୋଗ ଆସିଛି, ମୁଁ ତ କହିଲି ଏଇଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପିଲାଟା ତା ନିଜ ବିଲରୁ ମିଳିଲା, ତ ପିଲାକୁ ନିଜ ବିଲ ପଟେ କାହିଁକି ଖୋଜାଗଲାନି, ଅନ୍ୟ ପଟେ କାହିଁକି ଖୋଜାଗଲା? ପ୍ରଥମ ପ୍ରଶ୍ନ ମୋର। ଦ୍ୱିତୀୟ ପ୍ରଶ୍ନ, ମୁଁ ନିଜେ ଯାଇକି ପୋଲିସ ସାଙ୍ଗରେ, ଗ୍ରାମବାସୀ ସାଙ୍ଗରେ ପିଲାକୁ ଖୋଜିଛି, ମୁଁ ନିଜେ ଖୋଜିଛି। ପିଲା ଯେଉଁ ସମୟରେ ତା ବିଲରେ ମିଳିଲା, ସେ ସମୟରେ ମୁଁ ନିଜେ ବି ପ୍ରେଜେଣ୍ଟ ଥିଲି, ଖୋଜାଖୋଜି କରୁଥିଲି। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ନିଜେ ଆସିକି ପୋଲିସ ଗାଡ଼ିରେ ଯେତେବେଳେ ପିଲାକୁ ହସ୍ପିଟାଲ ଅଣାଗଲା, ମୁଁ ନିଜେ ବାଇକ୍ରେ ପୋଲିସ ଗାଡ଼ିର ପଛେ ପଛେ ଆସିକି ମୁଁ ନିଜେ ପିଲାକୁ ହସ୍ପିଟାଲରେ ଆଡ଼ମିଟ୍ କରେଇଛି, ପିଲାର ହାଲଚାଲ ବୁଝିଛି, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛି, ପୋଲିସଙ୍କ ସାଙ୍ଗରେ କଥା ହେଇଛି। ଇଭିନ୍ if ତା ପରିବାରକୁ ଆହୁରି ମଧ୍ୟ ମୁଁ ଆଶ୍ୱାସନା ଦେଇକି କହିଛି, ଯଦି କିଛି ଆର୍ଥିକ ସାହାଯ୍ୟ ଦରକାର ହେବ କି ହାଇ ଲେଭେଲ୍ ଟ୍ରିଟମେଣ୍ଟ ଯଦି ଦରକାର ହେବ, ମୋତେ ନିସଙ୍କୋଚରେ ଆପଣମାନେ କହିବେ, ମୁଁ ସବୁ ପ୍ରକାର ସାହାଯ୍ୟ ମୋ ଦ୍ୱାରା ଯେତିକି ହେବ ମୁଁ କରିବାକୁ ଚେଷ୍ଟା କରିବି।
ଶ୍ରୀକରଙ୍କ ଭାଇ ପ୍ରଫୁଲ୍ଲ ମିର୍ଦ୍ଧା ମଧ୍ୟ ଏହି ଅପହରଣ ଘଟଣାକୁ ରାଜନୈତିକ ଚାପ ଦେଇ ଲୁଚାଇବାକୁ ଚେଷ୍ଟା କରାଯାଉଛି, ଯାହାଫଳରେ ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ପୋଲିସ ପୁରା ରହସ୍ୟ କେବେ ଖୋଲି ପାରୁଛି।